हम होंगे कामयाब, हम होंगे कामयाब, हम होंगे कामयाब एक दिन। ओ मन में है विश्वास, पूरा है विश्वास, हम होंगे कामयाब एक दिन। ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଆମେ ମାନେ ସମଗ୍ର ମାନବ ଜାତି କରୋନା ମହାମାରୀ ବିରୁଦ୍ଧରେ ଏ ଯୁଦ୍ଧକୁ ନିଶ୍ଚିତ ଭାବରେ ଜିତିବା। ତେବେ କରୋନା ସମ୍ପର୍କରେ କହିବା ପୂର୍ବରୁ ମୋର ଗୋଟେ ବହୁତ ପୁରୁଣା କଥା ମନେ ପଡ଼ୁଛି। ଜାପାନ ଦେଶର କଥା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା। ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଗୋଟେ ପରିବାରରେ ଜଣେ ବୃଦ୍ଧ ରହୁଥାନ୍ତି, ଜଣେ ବୟସ୍କ ଲୋକ ରହୁଥାନ୍ତି। ତାଙ୍କ ବୟସ ପାଖାପାଖି 80ରୁ ଉର୍ଦ୍ଧ୍ୱ। ସାଙ୍ଗରେ ତାଙ୍କର ଜଣେ ବୋହୂ ରହୁଥାନ୍ତି, ତାଙ୍କର ଜଣେ 2 ବର୍ଷର ନାତି ରହୁଥାନ୍ତି ଏବଂ ତାଙ୍କର ପୁଅ, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଯୁଦ୍ଧରେ ପ୍ରାଣ ହରାଇଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଜାପାନ ଦେଶରେ ଭୂମିକମ୍ପ, ବନ୍ୟା ବାରମ୍ବାର ଆସେ ଏବଂ ହଠାତ୍ ଗୋଟେ ଦିନ ଏକ ଭୟଙ୍କର ବନ୍ୟାର ସୂଚନା ଜାପାନ ସରକାର ପାଇଲେ ଏବଂ ସେମାନେ ସେ ସହରରେ ପ୍ରଚାର କଲେ ଯେ ଆସନ୍ତାକାଲି ସକାଳେ ଏକ ଭୟଙ୍କର ବନ୍ୟା ଆସୁଛି, ତେଣୁ ଆଜି ରାତି ମଧ୍ୟରେ ସମସ୍ତେ ଏ ସହର ଛାଡ଼ି ପାଖରେ ଥିବା ଏକ ପାହାଡ଼ର ଉପରକୁ ଚାଲିଯାଆନ୍ତୁ। ଏହା ଶୁଣି ସମସ୍ତେ ନିଜର ଜିନିଷପତ୍ର, ନିଜର ମୂଲ୍ୟବାନ ଜିନିଷପତ୍ର ଯାହା ବି ଥିଲା ସବୁ ଏକାଠି କରି ସେ ସହରବାସୀ ସମସ୍ତେ ସେ ପାହାଡ଼ ଅଭିମୁଖେ ଚାଲିବା ପାଇଁ ଲାଗିଲେ। ସେ ବୃଦ୍ଧ ଜଣକ ମଧ୍ୟ ତାଙ୍କର ବୋହୂ ଏବଂ 2 ବର୍ଷର ନାତିକୁ ଧରି ସେ ପାହାଡ଼ ଅଭିମୁଖେ ଚାଲିବା ପାଇଁ ଲାଗିଲେ। ଯେତେବେଳେ ସେମାନେ ଚାଲି ଚାଲି ପାହାଡ଼ ପାଖାପାଖି ପହଞ୍ଚିଲେ, ସେ ବୃଦ୍ଧ ଜଣଙ୍କର ଗୋଡ଼ ହାତ ଅବଶ ହୋଇଗଲା। ସେ ଆଉ ଚାଲିପାରିଲେନି। ସେ କେବଳ ଏତିକି କହିଲେ, "ବୋହୂ, ମୁଁ ଆଉ ଚାଲିପାରୁନି, ମୋର ଆଉ ବଞ୍ଚିବାର ମଧ୍ୟ ଇଚ୍ଛା ନାହିଁ। ତୁ ନାତିକୁ ନେଇ ପାହାଡ଼ ଉପରକୁ ପଳା ଏବଂ ଜୀବନକୁ ବଞ୍ଚା।" ଏ କଥା ଶୁଣି ସେ ବୋହୂ ଜଣକ କିଛି କହିଲେନି। କେବଳ ସେ ବୋହୂ ଜଣକ ତାଙ୍କ ନିଜ କାନ୍ଧରେ ଯେଉଁ 2 ବର୍ଷର ପୁଅକୁ ଧରି ସେ ଚାଲୁଥାନ୍ତି, ସେ 2 ବର୍ଷର ଛୋଟ ଶିଶୁପୁତ୍ରକୁ ତାଙ୍କର ଶ୍ୱଶୁରଙ୍କ କୋଳରେ ରଖି ସିଧା ସେ ପାହାଡ଼ ଚଢ଼ିବାକୁ ଲାଗିଲେ। ଏ କଥାଟିକୁ ଯେଉଁମାନେ ଦେଖୁଥାନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି ଯେ ଏମିତି କେମିତି ହେଲା? ଗୋଟେ ବୃଦ୍ଧ ଯିଏକି କହୁଛନ୍ତି ମୁଁ ନିଜେ ଚାଲିପାରୁନି, ମୁଁ ଆଉ ଆଗକୁ ଯାଇପାରିବିନି, ମୋ ଜୀବନ ପଛେ ଚାଲିଯାଉ, ମୁଁ ଏଇଠି ରହିଲି, ସେ ଜାଗାରେ ତାଙ୍କର ବୋହୂ ଏତେ ଅମଣିଷ କେମିତି ହେଲେ? ତାଙ୍କର 2 ବର୍ଷର ଏକମାତ୍ର ପୁଅକୁ ସେ ବୃଦ୍ଧଙ୍କ କୋଳରେ ଦେଇ କେମିତି ସେ ଯାଉଛନ୍ତି? କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଗୋଟେ ଜିନିଷ ଦେଖିବାକୁ ମିଳିଲା। ସେ ବୃଦ୍ଧ ଜଣକ ସେ ଶିଶୁପୁତ୍ରକୁ ଧରି ଛିଡ଼ା ହେଲେ ଏବଂ ପୁରା ନୂଆ ଶକ୍ତିର ସହିତ ପାହାଡ଼ ଉପରକୁ ଚାଲିବାକୁ ଲାଗିଲେ। ଯେତେବେଳେ ସେ ପାହାଡ଼ ଉପରେ ପହଞ୍ଚିଲେ, ତାଙ୍କୁ ସମସ୍ତେ ପଚାରିଲେ ଯେ ଆପଣ ତ ନିଜେ ଚାଲିପାରୁନଥିଲେ, ନିଜେ ତଳେ ଅବଶ ହେଇ ବସିଯାଇଥିଲେ, ଏହା କେମିତି ସମ୍ଭବ ହେଇପାରିଲା? ଆପଣ କିଭଳି ଭାବରେ 2 ବର୍ଷର ନାତିକୁ କାନ୍ଧରେ ଝଡ଼ି ଆପଣ ପାହାଡ଼ ଉପରେ ପହଞ୍ଚି ପାରିଲେ? ସେତେବେଳେ ସେ ବୃଦ୍ଧ ଜଣକ କହିଲେ ଯେ ମୋର ନିଜର ବଞ୍ଚିବାର କୌଣସି ଇଚ୍ଛା ନଥିଲା, କୌଣସି ଆସକ୍ତି ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ମୁଁ ଚିନ୍ତା କଲି ଯେ ମୋତେ ମୋର 2 ବର୍ଷର ନାତିକୁ ବଞ୍ଚିବାକୁ ହେବ, ମୋତେ ମୋର 2 ବର୍ଷର ନାତି ପାଇଁ ଏ ପାହାଡ଼ ଚଢ଼ିବାକୁ ହେବ, ସେତେବେଳେ ମୋ ମନ ଭିତରେ ଗୋଟେ ସତ ସିଂହର ବଳ ଆସିଲା, ମନ ଭିତରେ ଶକ୍ତି ଆସିଲା ଏବଂ ସେ ଶକ୍ତି ଫଳରେ ମୁଁ ଆଜି ପାହାଡ଼ ଉପରେ ଚଢ଼ିପାରିଲି। ତେବେ ଆପଣଙ୍କୁ ଏବେ ଏଇ ଯେଉଁ ଘଟଣାଟି ମୁଁ କହିଲି ବା ଯେଉଁ ଗପଟି ମୁଁ କହିଲି, ଏ ଗପଟି କହିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି, ନିଶ୍ଚିତ ଭାବରେ ଆମମାନଙ୍କୁ ଶୃଙ୍ଖଳାରେ ରହିବା ଏକ କଷ୍ଟକର ବ୍ୟାପାର। ସର୍ବଦା ମାସ୍କ ପିନ୍ଧିବା, ଦୂରତା ବଜାୟ ରଖିବା, ଲକଡାଉନ ହେଇ ଗୋଟେ ଘର ଭିତରେ ବନ୍ଦ ହେଇ ରହିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। କିନ୍ତୁ ଆମେ ଯଦି ସେ ବୃଦ୍ଧଙ୍କ ଭଳି, ସେ ବୃଦ୍ଧ ଯେମିତି ତାଙ୍କର ନାତି ବିଷୟରେ ଭାବିଲେ ଏବଂ ସବୁ କଷ୍ଟକୁ ଅତିକ୍ରମ କରି ପାହାଡ଼ ଚଢ଼ିଗଲେ, ଆମମାନଙ୍କୁ ମଧ୍ୟ ଆମର ପ୍ରିୟଜନଙ୍କ ପାଇଁ, ଆମର ପରିବାର ପାଇଁ, ଆମ ଜ୍ଞାତି ପରିଜନମାନଙ୍କ ପାଇଁ, ଏ ସମାଜ ପାଇଁ ଏ କଷ୍ଟକୁ ବରଣ କରିବାକୁ ପଡ଼ିବ ଏବଂ ଶୃଙ୍ଖଳାର ସହିତ ଏ ଲଢ଼େଇକୁ ଲଢ଼ିବାକୁ ପଡ଼ିବ। ତେବେ କଥାର ଅର୍ଥ ହେଉଛି, ଆଜି କରୋନାର ଯେଉଁ ଦ୍ୱିତୀୟ ଲହରୀଟି ଆସି ପହଞ୍ଚିଛି, ଏହା ଫଳରେ ଅନେକ ଧନ ଜୀବନ ନଷ୍ଟ ହେଇଛି, ଅନେକ ପରିବାର ଛାରଖାର ହେଇଛି। ଏ ଘଟଣାଟିର ଘଟିବା ପଛରେ କିଛି ଲୋକଙ୍କର ବେପରୁଆ ମନୋଭାବ ରହିଛି। କିଛି ଲୋକ ଯେତେବେଳେ ଆମେ ପ୍ରଥମ ଲକଡାଉନ ସରିଲା, ସେମାନେ ଭାବିଲେ ଯେ ଲକଡାଉନ ସରିଗଲା, ଆଉ କରୋନା ଆସିବାର ନାହିଁ।
ସେମାନେ ବେପରୁଆ ହେଇଗଲେ, ସେମାନେ ମାସ୍କ ପିନ୍ଧିଲେନି। ଯାହା କୋଭିଡ ନିୟମ ମାନିବା କଥା ସେ କୋଭିଡ ନିୟମ ମାନିଲେନି, ଯାହାଫଳରେ ଆଜି ଆମେ ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛୁ। ଏଇ ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛୁ, କୋଭିଡ ମହାମାରୀର ଦ୍ୱିତୀୟ ୱେଭ୍ ଦେଇ ଗତି କରୁଛୁ, ବର୍ତ୍ତମାନ ସମୟ ଆସିଛି ଆମ ସମସ୍ତଙ୍କୁ ଏକାଠି ହେଇ ଏ ଯୁଦ୍ଧକୁ ଲଢ଼ିବାକୁ ହେବ। ସରକାରଙ୍କର କୋଭିଡ ନିୟମ ମାନିବା ସହିତ ଆମକୁ ମାନବିକତା ମଧ୍ୟ ବଜାୟ ରଖିବାକୁ ହେବ। କେତୋଟି ଜିନିଷ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମ କଥା, ଆମେ ଯେଉଁ ଅନ୍ଧକାର ଗୁମ୍ଫା ଦେଇ ଯାଉଛୁ, ଆମକୁ ଲାଗୁଛି ଯେମିତି ଆଗକୁ କୌଣସି ରାସ୍ତା ନାହିଁ, ପୁରା ରାସ୍ତା ଅନ୍ଧକାର। କିନ୍ତୁ ସେ ଅନ୍ଧକାର ରାସ୍ତା ମଧ୍ୟରେ ମଧ୍ୟ ଆମକୁ ସକାରାତ୍ମକତାର, ପଜିଟିଭିଟିର ଦୀପ ଜାଳିବାକୁ ପଡ଼ିବ। ଆମକୁ ସକାରାତ୍ମକ ବାର୍ତ୍ତା ସମସ୍ତଙ୍କୁ ଦେବାକୁ ପଡ଼ିବ। ଅନେକ ଦିନ ଅନେକ ରୋଗୀ କରୋନାରୁ ସୁସ୍ଥ ହେଇ ଘରକୁ ଫେରୁଛନ୍ତି। 90-91 ବର୍ଷର ମହିଳା ମଧ୍ୟ, ବୃଦ୍ଧ ବୃଦ୍ଧାମାନେ ମଧ୍ୟ କରୋନା ଯୁଦ୍ଧକୁ ଜିତି ସେମାନେ ଘରକୁ ଫେରୁଛନ୍ତି। ଆମକୁ ଏ ସକାରାତ୍ମକ ବାର୍ତ୍ତାଟାକୁ ସାରା ସମାଜରେ, ସାରା ବିଶ୍ୱରେ ପ୍ରଚାର କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କୁ ମଧ୍ୟ କରୋନା ହେଉଛି, ସେମାନଙ୍କୁ ଶପଥ କରିବାକୁ ପଡ଼ିବ ଯେ ସେମାନେ ଠିକ୍ ସମୟରେ ତାର ପରୀକ୍ଷା କରିବା ଏବଂ ଶପଥ ନେବା, ଆମକୁ ଯଦି କରୋନା ହେଲା ହେଲା, ଆମେ ଆମଠୁ ଦ୍ୱିତୀୟ ଲୋକ କାହାକୁ ବି ଯେମିତି କରୋନା ନ ହୁଏ ସେ ଦିଗରେ ସଚେତନ ରହିବା। ଯଦି ଆମେ ସଚେତନ ରହିବା, ସତର୍କ ରହିବା, ତାହେଲେ ନିଶ୍ଚିତ ଭାବରେ ଏ ଯୁଦ୍ଧକୁ ଜିତିବା। ଏବଂ ତୃତୀୟ କଥା ହେଲା, ବର୍ତ୍ତମାନ ସମୟରେ, ଏ କରୋନା ମହାମାରୀ ସମୟରେ ସବୁଠାରୁ ଅଧିକ ଯଦି କ୍ଷତିଗ୍ରସ୍ତ କିଏ ହେଇଛନ୍ତି, ତାହେଲେ ସେମାନେ ହେଲେ ଶ୍ରମଜୀବୀ ବା ଯେଉଁମାନେ ଗୋଟିଏ ଦିନ ଶ୍ରମ କରନ୍ତି ଏବଂ ତା ପରଦିନ ସେମାନଙ୍କ ପରିବାରର ଭରଣ ପୋଷଣ କରନ୍ତି, ସେମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ ଟିକେ ଆଖି ବୁଲେଇ ଦେଖିବା, ଆମ ଆଖପାଖରେ ଟିକେ ଆଖି ବୁଲେଇ ଦେଖିବା, ସେଭଳି କିଏ ପରିବାର ଅଛନ୍ତି କି, ସେଭଳି କିଏ ଲୋକ ଅଛନ୍ତି କି, ଯିଏକି ନିଜର ପରିବାରର ଯେଉଁମାନେ ଭରଣ ପୋଷଣ କରନ୍ତି, ଡେଲି ସେମାନେ ପ୍ରତିଦିନ କାମ କଲେ ଭରଣ ପୋଷଣ କରନ୍ତି ଏବଂ ଏ ସଟ୍ଡାଉନ୍ ଲକଡାଉନ୍ ଫଳରେ ସେମାନଙ୍କ ପରିବାର କଷ୍ଟରେ ଅଛନ୍ତି। ଯଦି ଆମେ ଟିକେ ଟିକେ ବି ସେମାନଙ୍କୁ ସାହାଯ୍ୟ କରିପାରିବା, ଗୋଟେ କମ୍ୟୁନିଟି ହିସାବରେ, ଗୋଟେ ସମାଜ ହିସାବରେ, ମାନବିକତା ଭାବରେ ଆମେ ସମସ୍ତେ ଯଦି ଚାହିଁବା, ଟିକେ ଟିକେ ବି ଜଲ୍ଦି ଆମେ ସେମାନଙ୍କୁ ସାହାଯ୍ୟ କରିବା, ତାହେଲେ ମଧ୍ୟ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ। କେହି କେହି ଭାବନ୍ତି ଯେ ଆମେ ଏକା କ'ଣ କରିପାରିବା। ଆରମ୍ଭ ତ କରନ୍ତୁ। ଗୋଟିଏ ଗୋଟିଏ ବୁନ୍ଦାରେ ଗୋଟେ ସାଗର ସୃଷ୍ଟି ହୁଏ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ଟିକେ ଟିକେ ସାହାଯ୍ୟ, ଯଦି କାହାକୁ ଆର୍ଥିକ ସାହାଯ୍ୟ ମଧ୍ୟ ନ କରିପାରୁଛନ୍ତି, ତାହେଲେ ତାକୁ ଟିକେ ଭଲ ମନ୍ଦ ପଚାରନ୍ତୁ, ତାକୁ ଫୋନ୍ କରନ୍ତୁ ବା ତାର ଭଲ ଖବର ପଚାରନ୍ତୁ, କେମିତି ଅଛ। ଯଦି ସେ କୋଭିଡ଼ରେ ଅଛନ୍ତି, ତାକୁ ମାନସିକ ଶକ୍ତି ଦିଅନ୍ତୁ। ଏ ସମୟ ଆସିଛି ଆମେ ସମସ୍ତେ ଏକାଠି ହୋଇ ଏ ଯୁଦ୍ଧକୁ ଲଢ଼ିବାର। ଯେମିତି ମୁଁ କହିଲି, हम होंगे कामयाब। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ଯୁଦ୍ଧକୁ ଲଢ଼ିବା ଏବଂ ଜିତିବା। ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ମାନନ୍ତୁ। ଖୁବ୍ ଜଲ୍ଦି ଏକ ସୁନେଲି ସକାଳ ଆସୁଛି, ସୁନେଲି ସକାଳକୁ ଅପେକ୍ଷା କରନ୍ତୁ। ତେଣୁ ଆସନ୍ତୁ, ଅନ୍ଧକାରର ଏ ସମୟରେ ସକାରାତ୍ମକତାର ବତିଟିଏ ଜାଳିବା ଏବଂ ସମସ୍ତେ ମିଳିତ ହୋଇ ଶୃଙ୍ଖଳିତ ଭାବରେ ଏ ଯୁଦ୍ଧକୁ ଜିତିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।